ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ବନ୍ଧୁକ ଦେଖାଇ ଅପହରଣ କରାଯାଇଥିବା ନେଇ ଖବରଟି ଆସୁଛି, ଯେଉଁଠି ବ୍ରହ୍ମପୁରରେ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ବନ୍ଧୁକ ଦେଖାଇ ଅପହରଣ, ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ମାଗିଲେ ଅପହରଣକାରୀ। ଟଙ୍କା ନ ଦେଲେ ହତ୍ୟା ଧମକ ଦେଇଛନ୍ତି ଅଭିଯୁକ୍ତ। 2 କୋଟିର ମୁଣ୍ଡ ଜାମିନ ରଖାଯାଇଛି। ଅପହରଣର 48 ଘଣ୍ଟା ପରେ ବି ଅପହୃତ ବ୍ୟବସାୟୀଙ୍କ ନିକଟରେ ପୁଲିସ ପହଞ୍ଚି ପାରିନି। ବ୍ରହ୍ମପୁରରେ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ବନ୍ଧୁକ ମୁନରେ ଅପହରଣ, ମୁଣ୍ଡ ଜାମିନ ରଖିଛନ୍ତି 2 କୋଟି ଟଙ୍କା ଅପହରଣକାରୀମାନେ ଏବଂ ଟଙ୍କା ନ ଦେଲେ ହତ୍ୟା ଧମକ ଦେଇଛନ୍ତି ଅଭିଯୁକ୍ତମାନେ। ସେପଟେ ଅପହରଣର 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅପହୃତଙ୍କ ନିକଟରେ ଏବେ ପର୍ଯ୍ୟନ୍ତ ପୁଲିସ ପହଞ୍ଚି ପାରିନାହିଁ। ବ୍ରହ୍ମପୁରରେ ସୁଧୀର ପାତ୍ର ଯିଏକି ଜଣେ ବ୍ୟବସାୟୀ, ତାଙ୍କୁ ବନ୍ଧୁକ ମୁନରେ ପ୍ରଥମେ ଅପହରଣ ଏବଂ ଅପହରଣ ପରେ 2 କୋଟିର ମୁଣ୍ଡ ଜାମିନ ରଖିଛନ୍ତି ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଦୁର୍ବୃତ୍ତ ରହିଛନ୍ତି। ସେପଟେ ଘଟଣାକୁ 48 ଘଣ୍ଟା ବିତି ସାରିଲାଣି, ଏବେ ବି ବ୍ୟବସାୟୀଙ୍କ ନିକଟରେ ପୁଲିସ ପହଞ୍ଚି ପାରୁନି। ବ୍ରହ୍ମପୁରରେ ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ଘଟଣା ଏବଂ ଏହି ଘଟଣାକୁ ଯେଉଁଠି 48 ଘଣ୍ଟା ବିତି ସାରିଲାଣି, ତାପରେ ବି ପୁଲିସ ପହଞ୍ଚି ପାରିନି ଅପହରଣକାରୀଙ୍କ ନିକଟରେ, ନାହିଁ ବ୍ୟବସାୟୀଙ୍କ ନିକଟରେ ପୁଲିସ ପହଞ୍ଚି ପାରିଛି। ସେପଟେ ଟଙ୍କା ନଦେଲେ ହତ୍ୟା ଧମକ ବି ଦେଇଛନ୍ତି ଦୁର୍ବୃତ୍ତମାନେ ଏବଂ ଅପହରଣର 48 ଘଣ୍ଟା ବିତି ସାରିଲାଣି, ତାପରେ ବି ପୁଲିସ ନିକଟରେ ଏନେଇ କୌଣସି ଖୋଜ ଖବର ନାହିଁ। 2 କୋଟିର ମୁଣ୍ଡ ଜାମିନ ରଖିଛନ୍ତି ଅପହରଣକାରୀମାନେ। ସେପଟେ ଟଙ୍କା ନଦେଲେ ହତ୍ୟା ଧମକ ଦେଇଛନ୍ତି। ଅପହୃତ ବ୍ୟବସାୟୀ ହେଉଛନ୍ତି ସୁଧୀର ପାତ୍ର। ବ୍ରହ୍ମପୁରର ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ବନ୍ଧୁକ ମୁନରେ ପ୍ରଥମେ ଅପହରଣ କରାଯାଇଥିଲା ଏବଂ 2 କୋଟିର ମୁଣ୍ଡ ଜାମିନ ରଖିଛନ୍ତି ଅପହରଣକାରୀମାନେ। ଟଙ୍କା ନଦେଲେ ହତ୍ୟା ଧମକ ବି ଦେଉଛନ୍ତି। କିନ୍ତୁ ଏ ଘଟଣାକୁ 48 ଘଣ୍ଟା ବିତି ସାରିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ପୁଲିସ ପହଞ୍ଚି ପାରିନି ଦୁର୍ବୃତ୍ତଙ୍କ ନିକଟରେ। ବ୍ୟବସାୟୀଙ୍କର କୌଣସି ପତ୍ତା ବି ପୁଲିସ ପାଇପାରିନାହିଁ।
ଚାଲିଛି। ଏସ୍ପି ଗଞ୍ଜାମଙ୍କ ନେତୃତ୍ୱରେ ଏଇଟା ଚାଲିଛି ଟିମ୍। ବହୁତ ଆମେ ସଫଳତା ପାଇବୁ, ଧରା ପଡ଼ିବ ସେମାନେ ଏବଂ ତଦନ୍ତର ଦିଗକୁ ଆମେ କିଛି ଏକ୍ସପୋଜ କରୁନାହିଁ ଆମେ, ବଟ୍ ନିଶ୍ଚୟ ଆମେ ତାକୁ ସଫଳତା ଡେଫିନେଟଲି ପାଇଯିବୁ। ହଁ, ଅଛି। ଆମେ ଜାଣିଲୁଣି କିଏ କିଏ ଇନଭଲ୍ଭ ଅଛନ୍ତି, ତ ଆମେ ଜଲ୍ଦି ସେମାନଙ୍କୁ ଧରିବୁ। ବହୁତ ଟିମ୍ କରାହେଇଛି। ଗଞ୍ଜାମରେ ଆମର ଚାରିଟା ଟିମ୍, ଯେଉଁଟାକି ସାର୍ ନିଜେ ଲିଡ୍ କରୁଛନ୍ତି। ଏଠି ବ୍ରହ୍ମପୁରରେ ମଧ୍ୟ ତିନିଟା ଟିମ୍ ହେଇଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଯାଇଛନ୍ତି ଆଉ ଡେଫିନେଟଲି ତଦନ୍ତ ଚାଲିଛି ଆମର ସେଟା।